ବନ୍ଧୁ, ଆଜି ବର୍ତ୍ତମାନ ମୁଁ ଅଛି ବାଗା ଛକ କଲେଜ ପଡ଼ିଆ, ଯାତ୍ରା ପ୍ରୁଥିରାଜର ଅଛି। ବର୍ତ୍ତମାନ ବର୍ଷା ସତ୍ତ୍ୱେ, ବହୁତ ବର୍ଷା ହେଇଛି, ପାଲ ଫାଲ ଉଡ଼େଇ ନେଇଛି। ଆପଣମାନଙ୍କୁ ଦେଖେଇବି ସେ ଭିଡ଼ିଓ ଯେ ପାଲ ଫାଲ ଉଡ଼େଇ ନେଇଛି ଅନେକ ଜାଗାରୁ, ଟିଣ ମଧ୍ୟ ଭାଙ୍ଗି ଭୁଙ୍ଗି ପକେଇଛି। ତା ସତ୍ତ୍ୱେ ଆଜି ଯାତ୍ରା ହେବ। ଆଜି ଆସୁଛନ୍ତି ରାନୀ ପଣ୍ଡାଙ୍କର ନାଟକ। ଆଜି ଦେଖନ୍ତୁ, ବର୍ଷାରେ ଛିନଛତ୍ର ହୋଇଛି ନାଟ୍ୟ ସମ୍ରାଟ ପ୍ରୁଥିରାଜର ଟିଣ ଫିଣ ସବୁ ଦେଖନ୍ତୁ କେମିତି ଭାଙ୍ଗି ଭୁଙ୍ଗି ଯାଇଛି। ବର୍ଷା, ପ୍ରବଳ ବର୍ଷା ଏବଂ ଦେଖନ୍ତୁ, ଆପଣମାନେ ଜାଣିପାରିବେ ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି, ତଥାପି ପ୍ରଚାର ଚାଲିଛି ଯେ ଆଜି ରାନୀ ପଣ୍ଡାଙ୍କର ନାଟକ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ଆଜିର ନାଟକ। ଆପଣମାନେ ଦେଖିବେ, ଯେଉଁ ପାଲ ଫାଲ ଉଡ଼େଇ ନେଇଯାଇଥିଲା ସେ ସବୁ କମ୍ପ୍ଲିଟ୍ ସରିଛି। ପାଲ ସବୁ ଉଡ଼େଇ ନେଇଯାଇଥିଲା। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଯେ କେତେ ଜୋର ବର୍ଷା, କେତେ ଜୋର ପବନ ସତ୍ତ୍ୱେ ଆଜି ପୁଣି ପ୍ରଚାର ହେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ନାଟକ ପ୍ରସ୍ତୁତ ହେବ। ଯିବା, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିବେ ଏମିତି ଯାତ୍ରାର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଯିବା, ଭିଡ଼ିଓ ଦେଖିବା କେମିତି କ'ଣ ଉଡ଼େଇ ନେଇଯାଇଛି। ଦୁର୍ଘଟଣା ଯେଉଁ ହେଇଛି ପ୍ରୁଥିରାଜର, ଆଜି ଯାହା ସବୁ କ୍ଷତି ହେଇଛି ଦେଖିବା ଏହି ଭିଡ଼ିଓରେ।
ବର୍ତ୍ତମାନ ବର୍ଷାର କଳାର ଯେଉଁ ରୂପ, ଯେଉଁ ଭୟଙ୍କର ରୂପ ବର୍ଷାର, ବା ଯେଉଁ ଆକୁ ମିନି ବାତ୍ୟା କହିଲେ ଚଳେ, ଯେ କି ବାଗାଛକ କଲେଜ ପଡ଼ିଆରେ ଯେଉଁ ତୃତୀୟ ରାତ୍ରରେ ଆଜି ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ତୃତୀୟ ରାତ୍ରିର ଭିଡ଼ିଓ ଇଏ। ଆଉ ଏ ସନ୍ଧ୍ୟା 7ଟାର ଭିଡ଼ିଓ, ମାତ୍ର ଆଉ କେଇ ଘଣ୍ଟା ପରେ ନାଟକ ପରିବେଷଣ ହୋଇଥାନ୍ତା। ଦେଖାଯାଉ, ଆପଣମାନେ ଦେଖୁଛନ୍ତି କେତେ ଜୋରେ ବର୍ଷା, ଧୂଆଁମୟ ପାଣି କେମିତି ପଡ଼ୁଛି ଉପରୁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଦେଖିପାରୁଛନ୍ତି। ଏବଂ ବ୍ୟାଗ୍ରେ ମଧ୍ୟ ଆପଣମାନେ, ମୁଁ ଯେଉଁ ଭଏସ୍ ଓଭର୍ କରୁଛି ତାର ମ୍ୟୁଟ୍ ମଧ୍ୟ କରିନି କୌଣସି ସାଉଣ୍ଡ, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ କେତେ ଜୋରେ ପବନ, ଯେ କି ତାଙ୍କର ଯେଉଁ ଝାଲର ଟଙ୍ଗେଇଛନ୍ତି ସେ ଝାଲରରେ ହେଉଛି। ଯେଉଁ ପିଲାମାନେ ଅଛନ୍ତି ଟୋଟାଲ ଓଦା ହେଇଯାଇଛନ୍ତି। ପିଲାମାନଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ଓଦା ହେଇଯାଇଛି। ପିଲାମାନେ ଆସି ଚେୟାର ଉପରେ ବସିଛନ୍ତି। ଯେଉଁ କର୍ମଚାରୀମାନେ, ଯେଉଁ ପିଲାମାନେ କାମ କରୁଥିଲେ, ସେମାନେ ସବୁ ଅଛନ୍ତି ଏବଂ ଏ ବକ୍ସଟି ଟୋଟାଲ ଓଦା ହେଇଯାଇଛି। ମୁଁ ଏଇଠି ନିଶ୍ଚିତ ଭାବରେ ଉପସ୍ଥିତ ଥିଲି। ଯେଉଁ ବକ୍ସଟି ଅଛି ସେ ବକ୍ସଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, କାହିଁକିନା ପାଣି ପଶିଯାଇଛି ତା ଭିତରେ ଏବଂ ପାଲ ସବୁ ଉଡ଼େଇ ନେଇଛି। ଦେଖନ୍ତୁ, ଫାଳେ ଫାଳେ ପାଲ ଆଉ ନାହିଁ। ପେଣ୍ଡାଲ ଉପରର ଦୃଶ୍ୟ ଦେଖାଇବା ସମ୍ଭବ ହେଉନି, କାହିଁକିନା ପେଣ୍ଡାଲ କେତେ ଜୋରେ ପବନ ଆପଣମାନେ ଅନୁମାନ କରିପାରୁଥିବେ। ଯଦି ଏତେ ଜୋର ପବନ ଟେଣ୍ଟ ଭିତରକୁ ଆସିପାରୁଛି, ତାହେଲେ ବାହାରେ କେତେ ଜୋର ହେଉଥିବ। ଯେଉଁ ଟେଣ୍ଟର କର୍ମଚାରୀମାନେ ଅଛନ୍ତି, ଯେଉଁ ଟେଣ୍ଟର ପିଲାମାନେ ଅଛନ୍ତି, ଏତେ ମଜବୁତ କରି ଯେଉଁ ବାନ୍ଧିଛନ୍ତି, ଚାରିଆଡ଼ୁ ସପୋର୍ଟିଂ କରି ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବରେ ସେଇଥିପାଇଁ ବୋଧେ ହୁଏ ଟେଣ୍ଟର କୌଣସି କ୍ଷତି ହେଇନି। ବିଜୁଳି ମାରୁଛି, ପାଲ ଉଡ଼େଇ ନେଇଛି। ଦେଖନ୍ତୁ ଆଜ୍ଞା, ଏମିତି ଜଗନ୍ନାଥ ପାଖରେ ଅନୁରୋଧ କରିବି, ବିନତି କରିବି, ପ୍ରାର୍ଥନା କରିବି, ମା ଶାରଳାଙ୍କୁ ପ୍ରାର୍ଥନା କରିବି, ସମସ୍ତ ଦେବାଦେବୀ ପ୍ରାର୍ଥନା କରିବି ଯେ ଏମିତି ଘଟଣା କୌଣସି ଯାତ୍ରା ପାର୍ଟି, କୌଣସି ପାର୍ଟିରେ ନ ଆସୁ। ଦେଖିପାରୁଛନ୍ତି, ଦେଖନ୍ତୁ ଆଜ୍ଞା ଭିଡ଼ିଓରେ କିଭଳି ଭାବରେ ଯେଉଁ ମିନି ବାତ୍ୟାଟି ହେଇଛି, ଯେଉଁ ଲଘୁଚାପ ସୃଷ୍ଟି ହେଇକରି ଯେଉଁ ବର୍ଷା, ଯେଉଁ ପବନ ହେଉଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ ଆଜ୍ଞା, କୌଣସି ପାର୍ଟିକି ଏମିତି ଦୁର୍ଦ୍ଦଶା ନ ଆସୁ, କାହିଁକିନା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଯେଉଁ ପାର୍ଟି ତିଆରି ହେଉଛି, ଯଦି ଏମିତି ବର୍ଷାର ତାଣ୍ଡବ ରଚିବ ତାହେଲେ କ'ଣ କରାଯିବ ଆଜ୍ଞା? ସେଥିପାଇଁ ସମସ୍ତ ଦେବାଦେବୀଙ୍କୁ ଅନୁରୋଧ କରିବି ଯେ ଏଭଳି ଦୃଶ୍ୟ ଯେମିତି ଆଗକୁ ନ ଦେଖୁ, ଏ ଆଖି ନ ଦେଖୁ। ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଯେ ମୁଁ ନିଜେ ଉପସ୍ଥିତ ଥିଲି, ତଥାପି ବର୍ଷା ହେଉଛି। ଦୀର୍ଘ 2.5 ଘଣ୍ଟା ଧରି ଆମେ ପେଣ୍ଡାଲର ଭିତରେ ଅଛୁ ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ଟିଣ ଫିଣ ସବୁ ଭାଙ୍ଗି ଯାଇଛି, ଏଣ୍ଟାର ଚାରିପଟ ଯାକ ଟିଣ ଭାଙ୍ଗି ଯାଇଛି। ବିଜୁଳି ମାରୁଛି, ଆପଣମାନେ ଦେଖିପାରୁଛନ୍ତି, ବିଜୁଳି ମଧ୍ୟ ମାରୁଛି। ଗେଟ୍ର କୌଣସି କ୍ଷତି ହେଇନି, ଯଦିଓ ଗେଟ୍ର କୌଣସି କ୍ଷତି ହେଇନି, ତଥାପି ଗେଟ୍ରେ ପାଣି ପଡ଼ୁଛି। ଦେଖନ୍ତୁ କେମିତି ଏ ବର୍ତ୍ତମାନ ଗେଟ୍ ଫ୍ରଣ୍ଟର ଦୃଶ୍ୟ ଇଏ, ଗେଟ୍ର ମୁଖ୍ୟ ଦ୍ୱାରରେ ମୁଁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏବେ ବି ବର୍ଷା ହେଉଛି। ଲଗାତାର 2.5 ଘଣ୍ଟାରୁ 3 ଘଣ୍ଟା ବର୍ଷା ଜାରି ରହିଲା ଏବଂ ମୋର ଯେତେ ଦୂର ଆଶା, ଆଜି ଯେତେ ଯାହା ହଉ ପଛେ, ପାଗାଛକ କଲେଜ ପଡ଼ିଆରେ ଯେତେ ବର୍ଷା ହଉ, ଯେତେ ଯାହା ହଉ, ପାଣି ଅଧଘଣ୍ଟା ଅପେକ୍ଷା କଲେ ଅଧଘଣ୍ଟା ପରେ କୌଣସି ପାଣି ଏଠାରେ ରୁହେ ନାହିଁ, ଶୁଖିଯାଏ। କାହିଁକିନା ପୁରା ଏଣ୍ଟାୟାର ବାଲି ଜାଗା ଏବଂ ପାଣି ନିଷ୍କାସନ କରିବାର ବହୁତ ବନ୍ଦୋବସ୍ତ କରିଛନ୍ତି ପାଗାଛକ କଲେଜ ପଡ଼ିଆର କମିଟିର କର୍ମକର୍ତ୍ତାମାନେ। ପାଣି ନିଷ୍କାସନର ବହୁତ ବ୍ୟବସ୍ଥା ରହିଛି। ପାଣି ନିଷ୍କାସନ ନିଶ୍ଚିତ ଭାବରେ ହେଇଯାଉଛି, କାହିଁକିନା ବାଲି ପଡ଼ିରେ ବାଲିରେ ଏ ଜାଗାଟି ଏବଂ କୌଣସି ଅସୁବିଧା ହେବନି ଯାତ୍ରା ପାଇଁ। ମାତ୍ର ଏ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ମାତ୍ର 7:30ରୁ 8:30 ଭିତରେ, 8:30 ଭିତରେ ଏ ଭିଡ଼ିଓ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଚେୟାର ଫେୟାର କିନ୍ତୁ ଉଡ଼େଇ ନେଇଛି ପବନ। ଟୋଟାଲ ଚେୟାର ଗୁଡ଼ା ସବୁ ପିଲାମାନେ ସାଇଜ୍ କରି ଯାଇଥିଲେ, କମିଟିର ପିଲାମାନେ ସାଇଜ୍ କରି ଯାଇଥିଲେ ଏବଂ ତାକୁ ସବୁ ଉଡ଼େଇ ନେଇଛି। ତଥାପି ବର୍ଷା ହେଉଛି, 8:30 ସମୟ, ତଥାପି ବର୍ଷା ହେଉଛି। କିନ୍ତୁ ତଥାପି ନାଟ ହେବ, ନିଶ୍ଚିତ ଭାବରେ ନାଟ ହେବ। କାହିଁକିନା ପାଗାଛକ କଲେଜ ପଡ଼ିଆରେ କୌଣସି ନାଟକ କୌଣସି ଦିନ ଏ କାନ ଶୁଣିନି ଯେ ନାଟକ ବନ୍ଦ ହେବା। କାହିଁକିନା 2 ଘଣ୍ଟା ଯଦି ପାଗ ହୋଇଯାଏ, ତାହେଲେ ନିଶ୍ଚିତ ଭାବରେ ନାଟକ ପରିବେଷଣ କରାଯିବ ନିଶ୍ଚିତ ଭାବରେ। ମୋର ଯେତେ ଦୂର ବିଶ୍ୱାସ, 100% ବିଶ୍ୱାସ ଯେ ଆଜି ରାନୀ ପଣ୍ଡାଙ୍କର ନାଟକ ହେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ।
ଅଭିନୟ କରିବେ ସୁନାମ ଧନ୍ୟ।